ଆଜି ଆମେ ଜାଣିବା ଯନ୍ତ୍ର କବଚ ମଧ୍ୟରେ ପ୍ରାଣ ପ୍ରତିଷ୍ଠା କରିବା ବିଧି ବା ନ୍ୟାସ କରିବା ବିଧି। ତ ଏ ସମ୍ବନ୍ଧରେ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଠି କହି ରଖୁଛି, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତଳେ ଥିବା ବଟନ ଉପରେ କ୍ଲିକ୍ କରି ତାପରେ ଅଲ୍ ବଟନ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ସମସ୍ତ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଶୋ କରିବ ଏବଂ ଆମ ଚ୍ୟାନେଲଟି ମଧ୍ୟ ସବସ୍କ୍ରାଇବ ହେଇଯିବ। ଏବଂ ତା ସହିତ ଯଦି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସେୟାର ତ ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାରି ଜୀବନରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ବି ଭୁଲିବେନି। ଏବଂ ତା ସହିତ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣ ଏଇ ମାନସିକ ଠାକୁରାଣୀ ମା ଯୋଗମାୟାକୁ ନିଜ ଗୃହରେ, ନିଜର ବ୍ୟବସାୟ ପ୍ରତିଷ୍ଠାନରେ, ନିଜ ଫ୍ୟାକ୍ଟ୍ରି ଆଦିରେ ପ୍ରତିଷ୍ଠା କରିବା ପାଇଁ ଚାହୁଁଛନ୍ତି, ତା ସହିତ ନିର୍ଗୁଣ୍ଡି ମଦାଙ୍ଗ ପ୍ରତିଷ୍ଠା, ମହାବିଜୟ ମଦାଙ୍ଗ ପ୍ରତିଷ୍ଠା, ଗୃହ ଶୁଦ୍ଧି, ଗ୍ରହ ଶୁଦ୍ଧି, ଗୃହ କିରଣ, ନବଗ୍ରହ ହୋମ, ବାସ୍ତୁଦୋଷ ନିରାକରଣ, ଏସବୁ ଯଦି ଆପଣମାନେ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଦିଆଯାଇଥିବା ନମ୍ବରରେ ଆମ ସହିତ ଯୋଗାଯୋଗ କରନ୍ତୁ। ଓଡ଼ିଶା ସମେତ ଭାରତର ଅନେକ ପ୍ରାନ୍ତରେ ମା ଯୋଗମାୟାକୁ ପ୍ରତିଷ୍ଠା କରି ଅନେକ ଭକ୍ତ ଅନେକ ଚମତ୍କାର ଫଳ ପାଇସାରିଛନ୍ତି। ଆପଣ ମଧ୍ୟ ମାଙ୍କୁ କରନ୍ତୁ ପ୍ରତିଷ୍ଠା ଆଉ ଦେଖନ୍ତୁ ଚମତ୍କାର। ତାହେଲେ ଆସନ୍ତୁ ଫ୍ରେଣ୍ଡ, ଜାଣିବା ଯନ୍ତ୍ର କବଚ ମଧ୍ୟରେ କେମିତି ପ୍ରାଣ ପ୍ରତିଷ୍ଠା କରିବେ, ତାର ନ୍ୟାସ କରିବା ବିଧି।
ସାସ୍ତ୍ରିୟ ପ୍ରାଣ ପ୍ରତିଷ୍ଠା ବିଧି। ଯେକୌଣସି ଯନ୍ତ୍ର କବଚ ହଉ, ପ୍ରାଣ ପ୍ରତିଷ୍ଠା ଓ ଜୀବନ୍ୟାସ କରି ଧାରଣ ନ କଲେ ତାହା କେବେ ବି ଫଳପ୍ରଦ ହେଇନଥାଏ। ଯେଉଁମାନେ ଉକ୍ତ କର୍ମ ନିଜେ ସମ୍ପାଦନ କରିପାରିବେ, ସେମାନେ ନିଜେ କରିପାରିବେ, ନତୁବା କୌଣସି ବ୍ରାହ୍ମଣ କିମ୍ବା ପଣ୍ଡିତ ମାନଙ୍କ ଦ୍ୱାରା ଆପଣ କରାଇ ନେଇପାରିବେ। ସ୍ନାନ ପରେ କାଠପଟା ଉପରେ ଯନ୍ତ୍ର ବା ସେ ଡେଉଁରିଆ ହଉ, କବଚ ହଉ, ତାବିଜ ହଉ, ଯାହା ବି ଥିବା ଯନ୍ତ୍ର ବା କବଚକୁ ଧଳା କନା ବିଛେଇକି ତା ଉପରେ ରଖିବେ। ପରେ କ୍ଷୀର ବା ଗଙ୍ଗା ଜଳ ଯନ୍ତ୍ର ବା କବଚ ଉପରେ ସିଞ୍ଚନ କରିବେ। ଯଦି ଯନ୍ତ୍ର ଭୁଜପତ୍ର ଉପରେ ଲେଖା ହୋଇଥାଏ, ତେବେ ଜଳ ବା କ୍ଷୀର ନ ସିଞ୍ଚି ତାକୁ କଣ କରିବେ ନା ସୁବାସିତ ଅତର ଲଗେଇଦେବେ ଓ ଗଙ୍ଗା ଜଳକୁ ପୂଜା ସ୍ଥାନରେ ସିଞ୍ଚି ଦେବେ। ଏଥର ଆସନ୍ତୁ ଜାଣିବା ପ୍ରାଣ ପ୍ରତିଷ୍ଠା ମନ୍ତ୍ର। ଅସ୍ୟ ଶ୍ରୀ ପ୍ରାଣ ପ୍ରତିଷ୍ଠା ମନ୍ତ୍ରସ୍ୟ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଋଷୟଃ ଋକ୍ ଯଜୁ ସମାନି ଛନ୍ଦାସି କ୍ରିୟାମୟ ବପୁଃ ପ୍ରାଣାଖ୍ୟା ଦେବତା ଆಂ ବୀଜ ହ୍ରୀଂ ସକ୍ରିଂ କ୍ଲୋଂ କୀଳକಂ ଅସ୍ମିନ୍ ଯନ୍ତ୍ରେ କବଚେ ପ୍ରାଣ ପ୍ରତିଷ୍ଠାତ୍ପନେ ବିନିଯୋଗ। ଆଉ ଥରେ ମନ୍ତ୍ରଟିକୁ ମଧ୍ୟ କହି ରଖୁଛି। ଅସ୍ୟ ଶ୍ରୀ ପ୍ରାଣ ପ୍ରତିଷ୍ଠା ମନ୍ତ୍ରସ୍ୟ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଋଷୟ ଋକ୍ ଯଜୁ ସମାନି ଛନ୍ଦାସି କ୍ରିୟାମୟ ବପୁଃ ପ୍ରାଣାଖ୍ୟା ଦେବତା ଆಂ ବୀଜ ହ୍ରୀଂ ସକ୍ରିଂ କ୍ରୋଂ କୀଳକಂ ଅସ୍ମିନ୍ ଯନ୍ତ୍ରେ କବଚେ ପ୍ରାଣ ପ୍ରତିଷ୍ଠାତ୍ପନେ ବିନିଯୋଗ। ଯନ୍ତ୍ର ବା କବଚ ଯାହା ହେଇଥିବ, ପ୍ରଥମେ କଣ କରିବେ ନା ପ୍ରଥମେ ଦୁବ ଓ ଅରୁଆ ଚାଉଳ ଡାହାଣ ହାତରେ ଧରି ଯନ୍ତ୍ର କବଚ ଯାହା ହେଇଥିବ ତାକୁ ଛୁଆଇଁ ଦୁବ ଓ ଅରୁଆ ଚାଉଳକୁ ତଳେ ପକେଇଦବ। ତାପରେ କଣ କରିବେ ନା ଉକ୍ତ ଯନ୍ତ୍ର କବଚକୁ ବାମ ହାତର ପାପୁଲିରେ ରଖିବେ। ତାପରେ ଡାହାଣ ହାତ ପାପୁଲିଟାକୁ ଘୋଡେଇ ଦେବେ, ତାପରେ ଢାଙ୍କି ଦେବେ। ତାପରେ ମନ୍ତ୍ର ପଢିବ କଣ? ଓମ୍ ଆଂ ହ୍ରିଂ କ୍ରଂ ଜଂ ରଂ ଳଂ ବଂ ସଂ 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 ହଂ ସହ ସୋହಂ ଅମୁକ ଯନ୍ତ୍ରସ୍ୟ, ଯେଉଁ ଯନ୍ତ୍ର ବା କବଚ ହେଇଥିବ ତାର ନାମ ଏଇଠି ପ୍ରୟୋଗ କରିବ, ତାର ନାମ କହିବ। ପ୍ରାଣାହା ଇହ ପ୍ରାଣାହା। ଉକ୍ତ ମନ୍ତ୍ର ପ୍ରଭାବରେ ଯନ୍ତ୍ର, ରତ୍ନ ବା କବଚରେ ଜୀବନ ସଞ୍ଚାର ହୋଇଛି ବୋଲି ଭାବି ନେବ। ତାପରେ କହିବ ଓମ୍ ଆଂ ହ୍ରିଂ କ୍ରଂ ଜଂ ରଂ ଳଂ ବଂ ସଂ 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 ହଂ ସହ ସ୍ୱହମସ୍ୟ ଜୀବ ଇହ ସ୍ଥିତଃ।
ଅସ୍ୟ ସର୍ବେନ୍ଦ୍ରିୟାଣି ଇହ ସ୍ଥିତାନି। ଓಂ ଆଂ ହ୍ରୀଂ କ୍ରଂ ଜଂ ରଂ ଳଂ ବଂ ସଂ ସଂ ସହଂ ସହ ସ୍ୱଃ ଅସ୍ୟ ବାକ୍ ମନଃ ସ୍ତୋକ ଚକ୍ଷୁ ଶ୍ରୋତ୍ର ଜିହ୍ୱା ପ୍ରାଣ ପ୍ରଣିପାଦ ପାୟୁପସ୍ଥାନି ଇହ ଏବ ଆଗତ୍ୟ ସୁଖଂ ଚିରତିଷ୍ଠସ୍ତୁ ସ୍ୱାହା। ଏହାପରେ ଗାୟତ୍ରୀ ମନ୍ତ୍ର ଜପ କରିବ। ଓମ୍ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହେ ଧିୟୋ ୟୋ ନଃ ପ୍ରଚୋଦୟାତ୍। ଏଇ ମନ୍ତ୍ରକୁ କଣ କରିବେ ନା 5 ଥର ଉଚ୍ଚାରଣ କରିବ କିମ୍ବା କେବଳ ଓମ୍ ଶବ୍ଦର ଓମ୍ ବୋଲି 5 ଥର ଉଚ୍ଚାରଣ କରିବ। ତାପରେ ଯନ୍ତ୍ର, କବଚ ବା ରତ୍ନ ଯାହା ହେଇଥିବ ତାକୁ କଣ କରିବ ନା ତାକୁ କାଠ ପଟା ଉପରେ ଥିବା ଧଳା କପଡ଼ା ଉପରେ ରଖି, ଧଳା କପଡ଼ା ଉପରେ ରଖି ତାପରେ ଚନ୍ଦନ, ଫୁଲ, ଧୂପ, ଦୀପ ବୁଲାଇ ଆଣିବ, ତାକୁ ଆରତି କରିବ, ଆଳତି କରିବ। ତାପରେ ଯୋଉ ମନ୍ତ୍ର ବର୍ତ୍ତମାନ ଜୀବନାଶ ମନ୍ତ୍ର ପଢିଥିଲ, ତାପରେ ନୈବେଦ୍ୟ, ଭୋଗ ଯଥାଶକ୍ତି ଅନୁଯାୟୀ କ୍ଷୀର, ଚିନି, କଦଳୀ ବା ଫଳ ଯାହା ବି ଆପଣ ଦେଇକି ତାକୁ ଭୋଗ କରିବେ, ଦେଇ ଉଦ୍ଦିଷ୍ଟ ଅନୁଯାୟୀ ବାହୁ ବା ଗଳାରେ ଧାରଣ କରିବେ। ତାପରେ ଜୀବନାଶ ମନ୍ତ୍ର କଣ? ଶୂରସ୍ତ୍ୱାମ ଭିଷିନ୍ତଚୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ବାସୁଦେବ ଜଗନ୍ନାଥ ତଥା ସଂକର୍ଷଣ ବିଭୁ ପଦ୍ମୁନ ସାନିରୁଦ୍ଧସ୍ତଂ ଭବନ୍ତୁ ବିଜୟାୟତେ ଆଖଣ୍ଡଳ ଅଗ୍ନିଭାଗ ଜୟମ ବନିବିତିସ୍ତଥା ବରୁଣ ପବନଶ୍ଚୈବ ଧନାଧ୍ୟକ୍ଷସ୍ତଥା ଶିବ ବ୍ରହ୍ମଣା ସହିତାୟୋତେ ଦିଗ୍ପାଳାୟ ପାନ୍ତୁ ସଦା। କୀର୍ତ୍ତି ଲକ୍ଷ୍ମୀ ଧୃତି ଶ୍ଲେଧା ଜୁଷ୍ଟି ଶ୍ରଦ୍ଧା କ୍ଷମାମତି ବୁଦ୍ଧିଲଜ୍ଜା ବପୁଃ ଶାନ୍ତି ମାୟା ନିଦ୍ରା ଚ ଭାବନା। ଏତସ୍ତାମଭୀଷିତଞ୍ଚୁ ଦେବପତ୍ନ୍ୟା ସମାଗତାଃ ଆଦିତ୍ୟ ଶୁଦ୍ରାମ ଭୌମ ବୁଧ ଜୀବଚ ସୀତର୍କଜାଃ ଦେବଦାନବ ଗନ୍ଧର୍ବା ଯକ୍ଷ ରାକ୍ଷସ ପନ୍ନଗାଃ ରସୟ ମୁନୟ ଗାବ ଦେବ ମାତର ଏବ ଚ ଦେବପତ୍ନ୍ୟା ଧ୍ରୁବ ନାଗ ଦୈତ୍ୟଶ୍ଚାସ୍ପରସ୍ମନା ଅସ୍ତ୍ରାଣି ସର୍ବଶସ୍ତ୍ରାଣି ରାଜାନୋ ବାହନାନି ଚ ଔଷଧାନି ଚ ରତ୍ନାନି କାଳସ ବୟସ ଚ ଯେ ସରିତ ସାଗର ଶୈଳ ତୀର୍ଥାନି ଜଳଦାନଦା ଏତସ୍ତାମ ଭୀଷିତଞ୍ଚୁ ଧର୍ମ କାମାର୍ଥ ସିଦ୍ଧୟେ। ପାଠ କରିସାରିଲା ପରେ ପ୍ରଣାମ କରିବ। ତାପରେ ରତ୍ନ, ଯନ୍ତ୍ର ବା କବଚ ଯାହା ହେଇଥିବ ତାକୁ କଥିତ ନିୟମରେ ତାକୁ ଧାରଣ କରିବ। ଆଉ ଗୋଟିଏ ସମ୍ପ୍ରଦାୟର ନାଥ ସମ୍ପ୍ରଦାୟ ଯୋଉ ଶାବରନାଥଙ୍କର ମନ୍ତ୍ର ଏବଂ ଯନ୍ତ୍ର ପ୍ରାଣ ପ୍ରତିଷ୍ଠା ବିଧି କେମିତି କରିବେ? ପୂଜା ଦ୍ରବ୍ୟ ଧୂପ, ଦୀପ, ଚନ୍ଦନ, ଫୁଲ ଓ ଭୋଗ। ବାର ହେଲା ମନ୍ତ୍ର ନିର୍ଦ୍ଦେଶ ମତ ଅଥବା ଯେକୌଣସି ରବିବାର ବା ମଙ୍ଗଳବାର, ହୋଲି କିମ୍ବା ଦୀପାବଳିରେ ଆପଣ ଏହାକୁ କରିପାରିବେ। ପ୍ରଥମେ କଣ କରିବେ ନା ପ୍ରଥମେ ମୋଟା କାଗଜରେ ମନ୍ତ୍ର ଲେଖି କିମ୍ବା ନିର୍ଦ୍ଦେଶ ମତେ ଭୁଜପତ୍ର ଉପରେ ଯନ୍ତ୍ର ଲେଖି ସ୍ନାନ ପରେ ଉକ୍ତ ଯନ୍ତ୍ର ବା ମନ୍ତ୍ରକୁ କାଠପଟା ଉପରେ ଲାଲ କପଡ଼ା ବିଛାଇ ମନ୍ତ୍ର କାଗଜ ବା ଯନ୍ତ୍ର ଲେଖା ଭୁଜପତ୍ର ତାକୁ ରଖିବ। ତାପରେ ଚନ୍ଦନ, ଅତର, ଫୁଲ ଯନ୍ତ୍ର ଉପରେ ଦେବ। ଏକ ସାଙ୍ଗରେ ଧୂପ ଦୀପ ଲଗାଇବ। ଯୋଉ ମନ୍ତ୍ର କହିବି ସେଇ ମନ୍ତ୍ରକୁ 7 ଥର ପଢି ଭୋଗ କରିବ। କ୍ଷୀର, ଚିନି, କଦଳୀ କିମ୍ବା ଅନ୍ୟ କୌଣସି ଫଳ ଆପଣ ଯାହା ବି ଲଗେଇ ପାରିବେ। ଶେଷରେ ଶାଳ ବା ଆମ୍ବ କାଠର ସମିଧରେ ତାକୁ ମନ୍ତ୍ର ହୋଇଥିଲେ ଘିଅ ଦ୍ୱାରା 54ଟି ଆହୁତି ଦେବ। ଯନ୍ତ୍ର ହୋଇଥିଲେ କବଚରେ ପୁରାଇ ଧାରଣ କରିବ। ଅତ୍ୟାବଶ୍ୟକ ସ୍ଥଳେ କେବଳ ପ୍ରାଣ ପ୍ରତିଷ୍ଠା ମନ୍ତ୍ର 7 ଥର ପଢିକି ତାକୁ ଫୁଙ୍କି ଦେଇ ବ୍ୟବହାର କଲେ ମଧ୍ୟ ଆପଣଙ୍କର ଚଳିବ। ତାହେଲେ ଆସନ୍ତୁ ଜାଣିବା ପ୍ରାଣ ପ୍ରତିଷ୍ଠା ମନ୍ତ୍ର। ଓମ୍ ପରମ ବ୍ରହ୍ମଂ ପରଂ ବ୍ରହ୍ମାତ୍ମନେ ନମଃ। ଜଗତ ଉତ୍ପତ୍ତି ସ୍ଥିତି ପ୍ରଳୟ କରାୟ ବ୍ରହ୍ମା ବିଷ୍ଣୁ ହରଏ ସର୍ବ କୌତୁକାନି ଦର୍ଶୟ ଯନ୍ତ୍ରାନ ସିଧି କୁରୁ କୁରୁ ସ୍ୱାହା। ଆଉ ଥରେ କହି ରଖୁଛି, ଓମ୍ ପରମ ବ୍ରହ୍ମ ପରଂ ବ୍ରହ୍ମାତ୍ମନେ ନମଃ। ଜଗତ ଉତ୍ପତ୍ତି ସ୍ଥିତି ପ୍ରଳୟ କରାୟ ବ୍ରହ୍ମା ବିଷ୍ଣୁ ହରଏ ସର୍ବ କୌତୁକାନି ଦର୍ଶୟ ଯନ୍ତ୍ରାନ ସିଧି କୁରୁ କୁରୁ ସ୍ୱାହା। ମନ୍ତ୍ର ବା ତନ୍ତ୍ର ହେଇଥିଲେ ମନ୍ତ୍ରାନ ଏବଂ ତନ୍ତ୍ରାନ ବୋଲି ଏଠି ଉଚ୍ଚାରଣ କରିବ। ତାପରେ ଭୋଗ ଦେଇ ପ୍ରଣାମ କରି ଉଦ୍ଦିଷ୍ଟ ନିୟମରେ ତାକୁ ପ୍ରୟୋଗ କରିବ। ତ ଫ୍ରେଣ୍ଡସ୍, ଆପଣ ତ ଜାଣିଲେ ଆଜି ପ୍ରାଣ ପ୍ରତିଷ୍ଠା ଏବଂ ଜୀବନାଶ ମନ୍ତ୍ର ନିୟମ ଓ ବିଧି। ଯଦି ଏମିତି ନ କରିବା, କେବେ କୌଣସି ପ୍ରକାର କାର୍ଯ୍ୟ ଆପଣଙ୍କର ଠିକ ହେବ ନାହିଁ। ତେଣୁ ନିଶ୍ଚିତ ଏମିତି କରିବେ। ତେବେ ଆଉ ଗୋଟିଏ ଭିଡ଼ିଓ ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିରପରିଚିତ ଅବନୀ ପ୍ରଧାନ। ନମସ୍କାର, ଜୟ ମା ଯୋଗମାୟା। ମା ଆପଣଙ୍କର ମଙ୍ଗଳ କରନ୍ତୁ।